ଏରସମା ବ୍ଲକ ଅନ୍ତର୍ଗତ ବାମଦେବପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ସାର୍ବଜନୀନ ମା ଗଜଲକ୍ଷ୍ମୀ ଭସାଣୀ ଯାତ୍ରା ପାଳିତ ହୋଇଯାଇଛି। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ମା ଗଜଲକ୍ଷ୍ମୀଙ୍କର ପୂଜା ଓ ଭସାଣୀ ଯାତ୍ରା ଫିକା ପଡ଼ିଥିଲା ବେଳେ ଚଳିତ ବର୍ଷ 51ତମ ବର୍ଷରେ ପଦାର୍ପଣ କରିଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଧୁମଧାମରେ ପାଳନ ହେବା ସହିତ ମା ଗଜଲକ୍ଷ୍ମୀଙ୍କର ଭସାଣୀ ଯାତ୍ରା ମଧ୍ୟ ବହୁ ଆଡ଼ମ୍ବରରେ ପାଳିତ ହୋଇଥିଲା। ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ଗଜଲକ୍ଷ୍ମୀଙ୍କ ମଣ୍ଡପ ପାଖରୁ ଏକ ବିରାଟ ପଟୁଆର ବାଜା, ବାଣ, ଲାଇଟ୍, ସାଉଣ୍ଡ ସହିତ ବାଲିସାହି ନିକଟରୁ ପ୍ରସେସନ କରି ଗ୍ରାମ ପରିକ୍ରମା କରି ସାରିବା ପରେ ଲୁଣା ନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ତୁଳସୀ ପ୍ରସାଦ ଦାସ ପୂଜା ସାରି ମାଙ୍କ ମୂର୍ତ୍ତିକୁ ବିସର୍ଜନ କରି ବିଦାୟ ଦେଲେ ଏବଂ ଆର ବର୍ଷକୁ ମାଙ୍କ ଅପେକ୍ଷାରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ଆଶା ରଖିଲେ ଏବଂ ଗ୍ରାମର ସମସ୍ତ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଗଜଲକ୍ଷ୍ମୀ କମିଟିର ସମସ୍ତ ମେମ୍ବର ମାନସ ରଞ୍ଜନ ଦଳାଇ, ତୁଳସୀ ପ୍ରସାଦ ଦାସ, କିଶୋର କୁମାର ବେହେରା, ସୁଭାଷ ପାତ୍ର, ସନ୍ତୋଷ ସାହୁ, ବାସୁଦେବ ମହାନ୍ତି, ସମୀର ପ୍ରଧାନ, ମାଧବ ନାୟକ, କୁଳମଣି ପାତ୍ର, ସଞ୍ଜୟ ପ୍ରଧାନ, ବାଜନ ପୁରାଣ ଏବଂ କଙ୍କରଦିଆ ଗ୍ରାମର ସମସ୍ତ ମୁରବୀ, ଯୁବକ, ମହିଳାମାନଙ୍କ ସହଯୋଗରେ ମା ଜଗତଜନନୀ ମା ଗଜଲକ୍ଷ୍ମୀ ଭସାଣୀ ଯାତ୍ରା ବହୁ ଆଡ଼ମ୍ବରରେ ସମ୍ପନ୍ନ କରାଯାଇଥିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।